ନମସ୍କାର, Odia kitchen sarmistha ଆପଣମାନଙ୍କ ପାଇଁ ଆଉ ଏକ recipe ନେଇକି ଆସିଛି। ଦେଖନ୍ତୁ, ମୁଁ କିଛି ବୁଟ ଡାଲି ନେଇଛି। ବୁଟ ଡାଲିକୁ ମୁଁ ବତୁରେଇକି ରଖିଦେଇଥିଲି ଘଣ୍ଟେ ପାଇଁ। ବୁଟ ଡାଲି ଆମର ଓଦା ହେଇଯାଇଛି, ଭଲସେ ନରମ ହେଇଯାଇଛି। ଏବେ ଏଠାରେ ବରା ତିଆରି କରିକି ତରକାରୀ କରିବା। ଚାଲନ୍ତୁ ଆମେ ଦେଖିବା। ଆମେ ଏବେ grinder ଜାର୍ରେ grinder କରିବା।
ଆପଣମାନେ ଘରେ ଏଭଳି try କରନ୍ତୁ ଆଉ କେମିତି ହେଇଛି ଆପଣମାନେ ନିଶ୍ଚୟ comment ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ like, subscribe କରିଦିଅନ୍ତୁ। ରଖୁଛି, ଧନ୍ୟବାଦ, ଜୟ Jagannath.